ଅବପାତର ରୂପ ନେଇଛି ସୁଦୃଶ୍ୟ ଲଘୁଚାପ। ବାଲେଶ୍ୱରଠାରୁ ପ୍ରାୟ 50 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। 24 ଘଣ୍ଟା ପାଇଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାନ୍ଦବାଲି ଆଉ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ଏବଂ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 265.5 ମିଲିମିଟର ବର୍ଷା ହେଇଛି, ଯାହାକି ସ୍ୱାଭାବିକଠାରୁ 4%ରୁ ଅଧିକା ବୋଲି ସୂଚନା ଆସୁଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ ଲଘୁଚାପର ପ୍ରଭାବ 6 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ବୋଲି ମଧ୍ୟ ସୂଚନା ଆସୁଛି। ବାଲେଶ୍ୱରଠାରୁ ପାଖାପାଖି 50 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇ ରହିଛି ଲଘୁଚାପ। ସେପଟେ 24 ଘଣ୍ଟା ପାଇଁ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଇଏ ଚାନ୍ଦବାଲି ଆଉ ଦୀଘା ଭିତରେ ବାଲେଶ୍ୱର ନିକଟରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବ ଆମେ ଲଗାତାର 2 ଦିନ ହେବ ଦେଖିବାକୁ ପାଉଛେ। ଆଜି ତୃତୀୟ ଦିନରେ ମଧ୍ୟ ଏହାର ପ୍ରଭାବ ଜାରି ଅଛି। ଅନ୍ୟପଟେ ଆସନ୍ତାକାଲି ମଧ୍ୟ ସାରା ଓଡ଼ିଶାକୁ, କିଛି ଜିଲ୍ଲାକୁ କାଁ ଭାଁ ଛାଡ଼ିଦେଲେ ସାରା ଓଡ଼ିଶାରେ ଏଇଭଳି ଭାବେ ବର୍ଷାର ପରିମାଣ ଜାରି ରହିବ। ଆପଣଙ୍କୁ ଆମେ ଇଏ ଦୃଶ୍ୟ ନିଶ୍ଚିତ ରୂପେ ଭିଜୁଆଲ ଦେଖିବାକୁ ଚାହିଁବୁ। ତେବେ ଦେଖନ୍ତୁ ଯେ କେଉଁଭଳି ଭାବେ ଯଦି ମ୍ୟାପ୍ ଜରିଆରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ବାଲେଶ୍ୱର ଠାରୁ ପାଖାପାଖି 50 କିଲୋମିଟର ଦୂରରେ, 50 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବରେ ଇଏ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ କୁହାଯାଉଛି ଇଏ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୀଘା ଆଉ ବାଲେଶ୍ୱର ଭିତରେ ହିଁ କେନ୍ଦ୍ରୀଭୂତ ହୋଇ ରହିବ ଏବଂ ସେଇ ପଟ ଦେଇକି ହିଁ ପାସ୍ କରିବ। ଯଦି ସେଇ ପଟ ଦେଇ ପାସ୍ କରେ, ତାହେଲେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଇଏ ପାଥଟି ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ କେଉଁଭଳି ଭାବେ ଇଏ ରେଡ୍ର ଲାଇନ୍ ରହିଛି ଏବଂ ଇଏ ପାଥ୍ ହିଁ ବୟାନ କରୁଛି ଯେ କେଉଁଭଳି ଭାବେ ପାଖାପାଖି ବାଲେଶ୍ୱରରୁ 50 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ଆପଣ ଦେଖିପାରୁଛନ୍ତି ଇଏ ସ୍ଥଳ। ଆଉ ତାପରେ ଇଏ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। କୁଆଡ଼େ? ଦୀଘା ଏବଂ ବାଲେଶ୍ୱର ଭିତର ଦେଇ ଏବଂ ସେଇ ସମୟରେ ପ୍ରବଳ ବର୍ଷା ହେବ। ଇଏ ପାଥ୍ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଇଏ ପାଥରେ କେଉଁଭଳି ଭାବେ ଗତି କରୁଛି ଏବଂ ଯାହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲା, ଖାସ କରି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ସେପଟେ ପଶ୍ଚିମବଙ୍ଗର କିଛି ଜିଲ୍ଲାଗୁଡ଼ିକ ଉପରେ ପ୍ରବଳ ବର୍ଷା ହେବ, ଯାହାର ପ୍ରଭାବ ଆମେ ଲଗାତାର 3 ଦିନ ହେବ ଦେଖିବାକୁ ପାଉଛୁ। ଏବଂ ଖାସ କରିକି ୟାର ପ୍ରଭାବ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବାରିପଦା, ଭଦ୍ରକ ୟା ଉପରେ ଦେଖିବାକୁ ମିଳୁଛି। ତ ଅନ୍ୟପଟେ ଆମେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କୋରାପୁଟ, କନ୍ଧମାଳ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ପାଉଛେ। ଉପକୂଳରେ ମଧ୍ୟ ଖୁବ୍ ବର୍ଷୁଛି। ପୁରୀ, ଖୋର୍ଦ୍ଧା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ ଏବଂ ସେ ଜାଗାରେ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ 6 ତାରିଖ, ଅର୍ଥାତ୍ ଆସନ୍ତାକାଲି ପାଇଁ। ଯେଉଁଭଳି ଭାବେ ପୂର୍ବ ଆକଳନ ଥିଲା ଯେ 3, 4, 5, 6, 4 ଦିନ ପ୍ରବଳ ବର୍ଷା ହେବ, ତେଣୁ କରିକି ଆଜି ବି ଲଗାତାର ତୃତୀୟ ଦିନରେ ପୁରା ଓଡ଼ିଶାରେ ବର୍ଷା ଜାରି ରହିଛି, କାଁ ଭାଁ କିଛି ଅଞ୍ଚଳକୁ ଛାଡ଼ିଦେଲେ। ଅନ୍ୟପଟେ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଯେ ରେଡ୍ ୱାର୍ଣ୍ଣିଂ ଅଛି ବରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ସବୁ ଜିଲ୍ଲାଗୁଡ଼ିକରେ, ପଶ୍ଚିମ ଓଡ଼ିଶାର ପ୍ରାୟ ଜିଲ୍ଲା ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହୁଛି ଯେଉଁଠି ପ୍ରବଳ ବର୍ଷା ହେବ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଏପଟେ ଯଦି ଦେଖିବା କନ୍ଧମାଳ, ଦକ୍ଷିଣ ଓଡ଼ିଶାରୁ କନ୍ଧମାଳ ମଧ୍ୟ ଏଥିରେ ସାମିଲ ଅଛି। ଏପଟେ ଆଭ୍ୟନ୍ତରୀଣରେ ଅନୁଗୁଳ ମଧ୍ୟ ରେଡ୍ ଜୋନ୍ରେ ଯାଉଛି, ଯେଉଁ ରେଡ୍ ଜୋନ୍ ଅର୍ଥାତ୍ ବର୍ଷାର ଇଏ ରେଡ୍ ଜୋନ୍, ଯେଉଁଠି ପ୍ରବଳ ବର୍ଷା ହେବ, ଲଘୁଚାପରେ ପ୍ରଭାବ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଯେ ଏପଟେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା। ଏପଟେ ଆଭ୍ୟନ୍ତରୀଣରେ ଦେଖନ୍ତୁ ଢେଙ୍କାନାଳ, ନୟାଗଡ଼, ଯାଜପୁର। ଏପଟେ ଯଦି ଉପକୂଳିଆ ମଧ୍ୟ ଆମେ ଆସିବା, ତେବେ ପୁରୀ, ଖୋର୍ଦ୍ଧାରେ ମଧ୍ୟ ବର୍ଷା ଜାରି ରହିବ, କିନ୍ତୁ ୟେଲୋ ଆଲର୍ଟ ଜୋନ୍ରେ ଅଛି। କିନ୍ତୁ ଅରେଞ୍ଜ ଆଲର୍ଟ ଜୋନ୍ରେ ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜାରି ଅଛି। ଅନ୍ୟପଟେ ୟେଲୋ ଆଲର୍ଟ ମଧ୍ୟ ଆପଣ ଦେଖିପାରୁଛନ୍ତି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଅର୍ଥାତ୍ ଯେଉଁଭଳି ଭାବେ ଆମେ ଦେଖୁଛୁ ଯେ ବାଲେଶ୍ୱର 50 କିଲୋମିଟର ଦୂରରେ ଲଘୁଚାପଟି ଏବେ କେନ୍ଦ୍ରୀଭୂତ ଅଛି ଏବଂ କେଉଁଭଳି ଭାବେ ବାଲେଶ୍ୱର ଦୀଘା ମଝି ଦେଇକି ଇଏ କ୍ରସ୍ କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏବଂ ତାପରେ ଉତ୍ତର ଓଡ଼ିଶାରେ ମଧ୍ୟ ଆସନ୍ତାକାଲି 8:30 ସୁଦ୍ଧା ବର୍ଷା କମ୍ ବୋଲି ଆମେ ଦେଖିପାରୁଛୁ। ଏବଂ ଇଏ ହେଉଛି 6 ତାରିଖ 8:30 ପରେ, ଅର୍ଥାତ୍ ପାଖାପାଖି ଆମେ ଦିନ ଦ୍ୱିପହର ବେଳକୁ କହିପାରିବା, ଯେତେବେଳେ ପ୍ରାୟ ଆକାଶ ମେଘାଚ୍ଛନ୍ନ ଆଉ ନାହିଁ, କ୍ଲିୟର ହେଇଯାଉଛି। କିନ୍ତୁ କିଛି ଜାଗାରେ ଅରେଞ୍ଜ ଆଲର୍ଟ ତ ବି ଜାରି ଅଛି। ବରଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ନୂଆପଡ଼ା, ବୌଦ୍ଧରେ ଅରେଞ୍ଜ ଆଲର୍ଟ ଜାରି। ବଲାଙ୍ଗୀରରେ, ଏପଟେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ମଧ୍ୟ ଆସନ୍ତାକାଲି ସେକେଣ୍ଡ ହାଫ୍ରେ, ଅର୍ଥାତ୍ ଦୁଇ ପହର ପରେ ମଧ୍ୟ ବର୍ଷା ଜାରି ରହିବ।